ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଷ୍ଟୁଡେଣ୍ଟକୁ। ମୁଁ ଆପଣଙ୍କୁ କହିଥିଲି ଯେ ଆମ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ଟି ସମ୍ପୂର୍ଣ୍ଣ ଭାବେ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ୍ ଏବଂ OTET, JT related, OSSTET, CST related ଆପଣ ସବୁକିଛି ପେଡ଼ାଗୋଜି ଆମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ଆଗାମୀ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ନଭେମ୍ବରରେ ଆପଣଙ୍କ ଓଟେଟ୍ ପରୀକ୍ଷା ଅଛି। ତ ଆମେ ଆଜି 2017ର ପେଡ଼ାଗୋଜି କ୍ୱେଶ୍ଚନ୍ ସଲ୍ଭ କରିବା। ଆପଣ ସେଟ୍ ଏ ଦେଖିପାରୁଥିବେ ଏବଂ 2 ଘଣ୍ଟା 30 ମିନିଟ୍ ରହିବ। ଆପଣ ତା ମଧ୍ୟରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ଯାହାକି 150 ମିନିଟ୍ର ସମୟ ୱିଥ୍ 150 ମିନିଟ୍, 150ଟା କ୍ୱେଶ୍ଚନ୍। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ଶିଶୁ ବିକାଶ ଶିକ୍ଷା ବିଜ୍ଞାନ, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ମୁଁ ଆଜ୍ଞା ଯାହା କହିବି ଆପଣ କାଇଣ୍ଡଲି ଟିକେ ଶୁଣିବେ, ଯାହା ଆପଣଙ୍କ ପାଇଁ ବେନିଫିଟ୍ ରହିବ। ତ କେଉଁଟି ଠିକ୍ ନୁହଁ, ଏ ଜାଗାରେ ପ୍ରଶ୍ନ ଆସିଲା ଆମର, କେଉଁଟି ଠିକ୍ ନୁହଁ ମାନେ ଏ ଜାଗାରେ ଯେତେ ଅପସନ୍ ଅଛି ଆ ଭିତରୁ କେଉଁଟା ଠିକ୍ ନୁହଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏକଦମ ଠିକ୍ ଅଛି। ବିକାଶ ସବୁବେଳେ ହେଇଥାଏ, ଆମେ ପ୍ରତିଦିନ କିଛି ନା କିଛି ଶିଖିଥାଉ, ତାହେଲେ ଠିକ୍ ଅଛି। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ଟିକେ ଦେଖିବା, ମୋତେ ଟିକେ ଡାଉଟ୍ ଲାଗୁଛି। ତ ବିକାଶ ବ୍ୟକ୍ତିକେନ୍ଦ୍ରିକ, ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିର ବିକାଶ ସ୍ୱତନ୍ତ୍ର। ମୋର ବିକାଶ ଯେତେ ଶୀଘ୍ର ହେବ, ହୁଏତ ଆଉ କିଏ ପିଲାର ବିକାଶ ସେତେ ଶୀଘ୍ର ହେଇନଥାଏ, କିନ୍ତୁ ବିକାଶ ହେଉଛି ବ୍ୟକ୍ତିକେନ୍ଦ୍ରିକ, ବ୍ୟକ୍ତି ଉପରେ ଡିପେଣ୍ଡ କରେ। ପରିପକ୍ୱତାରେ ବିକାଶର ଅନ୍ତ, I mean ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ପରିପକ୍ୱତା ହେଲେ ବିକାଶର ବିଘଟନ ହୋଇଥାଏ, କିନ୍ତୁ ଗୋଟିଏ ଜାଗାରେ ଆମର ଆନ୍ସର୍ ହେଲା ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ କେବେ ବି ସମାନ ହେଇନଥାଏ, ବିକାଶ ଫ୍ଲକ୍ଚୁଏଟ୍ କରେ। ମୁଁ ଯଦି ଆଜି ଭଲ ପଢ଼ୁଛି, ଏମିତି କିଛି ସମୟ ଆସିବ ବେଳେବେଳେ ମୁଁ ବି ଖରାପ ପଢ଼ିବି। ତ ବିକାଶ ସେଠି ମୋର ହେଲା କେଉଁଠୁ? ତ ନିଶ୍ଚିତ ଭାବରେ ଆର ଉତ୍ତର ହେଲା ବି। ଓକେ, ତ ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ଅଭିପ୍ରେରଣା ଆମେ ଜାଣିପାରୁଥିବେ ଦୁଇଟା ଅଭିପ୍ରେରଣା, ଗୋଟେ ବାହ୍ୟ ଅଭିପ୍ରେରଣା ଅଛି, ଅନ୍ତ ଅଭିପ୍ରେରଣା। ଅନ୍ତ ଅଭିପ୍ରେରଣା କ'ଣ? ଆମେ ଭିତରୁ ସେଲ୍ଫ, ମୁଁ ଯଦି ପାଠ ପରିଶ୍ରମ କରେ ଦେନ୍ ମୁଁ ଜବ୍ ପାଇବି, ଏଇଟା ହେଉଛି ଅନ୍ତ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା କ'ଣ? ମୁଁ ଯଦି ମାଆକୁ ଆଣିକି ଦୋକାନରୁ ଆଳୁ 2 କେଜି ଦେଇଦେବି, ତାହେଲେ ମାଆ ମୋତେ 5 ଟଙ୍କା ଦେବେ, କୁରକୁରି ଖାଇଦେ, ଏଇଟା ବାହ୍ୟ ଅଭିପ୍ରେରଣା। ଏଇ ଯେଉଁ ଅଭିପ୍ରେରଣା, ଏଇଟା ସବୁ ମାନସିକ ପ୍ରକ୍ରିୟା, ନୁହେଁ କି ସାମାଜିକ, ସମାଜ ଦ୍ୱାରା ପ୍ରଭାବିତ ହୁଏନି, ଆବେଗିକ ବି ନୁହଁ, ଶାରୀରିକ ବି ନୁହଁ, ଏଇଟା ହେଉଛି ମାନସିକ ପ୍ରକ୍ରିୟା, ମେଣ୍ଟାଲ। ଓକେ, ମୋଟିଭେସନ୍, ବୁଝିପାରିଲେ? ନେକ୍ସଟ ଯିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାରର ପ୍ରଶ୍ନ ପଡ଼େ? ଆଚ୍ଛା, ସୃଜନଶୀଳ ଶିକ୍ଷାର୍ଥୀ ଯେଉଁମାନେ କ୍ରିଏଟିଭ୍ ଚିଲଡ୍ରେନ୍ ଷ୍ଟୁଡ଼ିଓ ପାଇଁ କ'ଣ କରାଯାଇଥାଏ ନା କେବେ ବି ତାଙ୍କୁ ବିକ୍ଷିପ୍ତ ନିଦାନାତ୍ମକ ପ୍ରଶ୍ନ ପଚରାଯାଏ ନାହିଁ, କେନ୍ଦ୍ରାଭିମୁଖ ପ୍ରଶ୍ନ ପଚରାଯାଏ ନାହିଁ, କ୍ରିୟାକଳାପ ଭିତ୍ତିକ ପ୍ରଶ୍ନ ପଚରାଯାଏ ନାହିଁ। ତାଙ୍କୁ ସବୁବେଳେ ଡାଇଭର୍ସ ଥିଙ୍କିଂ, I mean ବିକ୍ଷିପ୍ତ ପ୍ରଶ୍ନ ପଚାରିବା, ଏମିତି କିଛି ଜିନିଷ ପଚାରିବା ସେ ସବୁବେଳେ ଚିନ୍ତା କରୁଥିବ, ତାକୁ ଚିନ୍ତା କରିବା। ଯେହେତୁ ସେ କ୍ରିଏଟିଭ୍ ଷ୍ଟୁଡେଣ୍ଟ, ସେ ତ ଯେକୌଣସି ପ୍ରଶ୍ନ ପଚାରିଲେ କହିଦେବ, କିନ୍ତୁ ଏମିତି କିଛି ପ୍ରଶ୍ନ ପଚାରିବା ସେ ଚିନ୍ତାରେ ରହିବ, ତାର ଉତ୍ତର କ'ଣ ହେଇପାରେ ଏମିତି ଭାବିବା ଦରକାର। ତ ତାକୁ ଆମେ ଡାଇଭରଜେଣ୍ଟ ଥିଙ୍କିଂ ପ୍ରଶ୍ନ ପଚାରିବା, I mean ବିକ୍ଷିପ୍ତ ପ୍ରଶ୍ନ ପଚାରିବା ଦରକାର। ବୁଝିପାରିଲେ ବନ୍ଧୁ? ଆଉ ଯଦି ଭଲ ଲାଗେ ଟିକେ ଟିକେ ଲାଇକ୍ ଟିକେ କରିଦେବେ। ଆପଣଙ୍କ ଲାଇକ୍ ଆମକୁ ଚେଷ୍ଟା କରିବ। ପାଖାପାଖି ଆପଣ 13 ମସିହାରୁ ଅପ୍ ଟୁ 21 ମସିହା ପର୍ଯ୍ୟନ୍ତ ଯେତେ ଥର ଓଟେଟ୍ ହେଇଛି, ଆମେ ସବୁ ପେଡ଼ାଗୋଜି ଆମକୁ ଫୁଲି ଏକ୍ସପ୍ଲେନ୍ କରିବୁ, don't worry. ଆପଣ ଖାଲି ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଦରକାର, ଆଉ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, 4 ନମ୍ବର ପ୍ରଶ୍ନ ହେଲା, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ଆଚ୍ଛା, ସମସ୍ୟାଯୁକ୍ତ ଶିକ୍ଷାର୍ଥୀ ମାନେ ପ୍ରୋବ୍ଲେମ୍ ଚାଇଲ୍ଡ, I mean ଯିଏ ପାଠ ହେଉନଥିବ, ସମସ୍ୟା ହେଉଥିବ, ମାନେ କମ୍ ବୁଦ୍ଧି ସମ୍ପନ୍ନ ପିଲା ହେଇଥିବ, ତ ସେଇ କଥା କହୁଛି। ପାଠ ପ୍ରତି ଅନାଗ୍ରହ ଦେଖାଯାଏ ନିଶ୍ଚିନ୍ତ, ମାନସିକ ଅସ୍ଥିରତା ଦେଖାଯାଏ ନିଶ୍ଚିନ୍ତ, ସମଯୋଜନର ଅଭାବ ଦେଖାଯାଏ ନିଶ୍ଚିନ୍ତ। ତାହେଲେ ଉପରୋକ୍ତ ସମସ୍ତ ଏଇ ତିନିଟା ଜିନିଷ ତା ପାଖରେ ଦେଖାଯାଏ। ଯେଉଁମାନେ ପାଠପଢ଼ା ପ୍ରତି ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଏଇସବୁ ଜିନିଷ ଦେଖାଯାଏ। ଡିସଲେକ୍ସିଆ, ଦେଖ ଡିସଲେକ୍ସିଆ କି ପ୍ରକାର ସମ୍ବନ୍ଧିତ? ମୁଁ ବାରମ୍ବାର ଆଜ୍ଞା ମୋ ଥିଓରି କ୍ଲାସ୍ କରନ୍ତୁ ଆପଣ। ମୁଁ ଥିଓରି କ୍ଲାସ୍ କାହିଁ କରେ? ସମସ୍ତେ ଥିଓରି କ୍ଲାସ୍କୁ ପସନ୍ଦ କରନ୍ତି, କ'ଣ ପାଇଁ? ଆରେ ଥିଓରି ଜାଣିଲେ ପେଡ଼ାଗୋଜି ଆପଣ MCQ କରିଦେବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଥିଓରି ନ ଜାଣିବେ କେମିତି ଜାଣିବେ? ଏଇ ଗୋଟେ ଯଦି ଡିସଲେକ୍ସିଆ, ମୁଁ ଖାଲି ଡିସଲେକ୍ସିଆ ପଢ଼ିଥିଲି ନା କ'ଣ? ମୁଁ dyslexia, dyscalculia, dysgraphia, aphasia, autism, ADHD କେତେ ପଢ଼େଇଥିଲି, ତା ଭିତରୁ ଗୋଟେ କ୍ୱେଶ୍ଚନ୍ ଉଠିଛି। ଆପଣ ସେଗୁଡ଼ା ସବୁ ନ ଜାଣିଥିଲେ କ'ଣ ଗୋଟେ କ୍ୱେଶ୍ଚନ୍ ମନେ ରଖିଲେ ହେବ? ତ ସେଥିପାଇଁ ଥିଓରି କ୍ଲାସ୍ କରିବା ଦରକାର। ତ ଡିସଲେକ୍ସିଆ କ'ଣ? ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେବ, ତାପରେ ରିଡ଼ିଂ ଡିସଅର୍ଡ଼ର, I mean ପଠନର ବିକାର, ପଢ଼ିବାରେ ଯେଉଁ ପ୍ରୋବ୍ଲେମ୍ ହୁଅ ତାକୁ ହେବ ଆମେ ଡିସଲେକ୍ସିଆ କହିପାରିବା। ଓକେ, ତ ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ହେଇଥିଲା? ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କଥା କହୁଛି। ଆପଣମାନେ ଜାଣିଥିବେ ଆମ ଶିକ୍ଷାକୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ପେଶାଲ ଏଜୁକେସନ୍, ଆଉ ଗୋଟେ ହେଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଆଉ ଗୋଟେ ହେଲା ଇନକ୍ଲୁସିଭ୍ ଏଜୁକେସନ୍। ପ୍ରଥମେ ଆସିଥିଲା ସ୍ପେଶାଲ ଏଜୁକେସନ୍, ଯେଉଁଟା ସ୍ୱତନ୍ତ୍ର ଶିକ୍ଷା। ତାପରେ ଆସିଲା ସମନ୍ୱିତ ଶିକ୍ଷା, ଯେଉଁଟାକି ଆମେ କହିପାରିବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତାପରେ ଆସିଲା ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟା ଅନ୍ତର୍ନିବେଶୀ ଶିକ୍ଷା। ଅଲରେଡ଼ି ୟା ଭିତରେ ମୁଁ କ୍ଲାସ୍ କରିଥିଲି, ଆପଣ ଦେଖିଥିଲେ ନିଶ୍ଚିତ ଭାବରେ ବୁଝିପାରିବେ।
ସେଇଟା ଆସିଥିଲା 1950ରୁ 1960 ମସିହା ମଧ୍ୟରେ। କେତେ? 1950ରୁ 1960 ମସିହା ଭିତରେ। ଓକେ, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ? ଯେଉଁମାନେ ଅଭିପ୍ରେରିତ ହେଇଥାନ୍ତି ସେ କ'ଣ କରନ୍ତି? ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାନ୍ତି, ନା ପାଠ ଘୋଷି ମନେ ରଖନ୍ତି, ନା ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାନ୍ତି, ତାର ସ୍ମରଣ ବା ବିସ୍ମରଣ ସମାନ ହୋଇଥାଏ। ଦେଖନ୍ତୁ, ଯେଉଁମାନେ ଅଭିପ୍ରେରିତ ହେଲେ, ମାନେ ପୁରା ମୋଟିଭେଟେଡ଼ ହେଇଛନ୍ତି, ସେ କ'ଣ କରିବେ? ପ୍ରଶ୍ନ ପଚାରିବାକୁ ଆଗ୍ରହ ହେବେ। ପାଠ ପଢ଼ାଉଛ, ଏମିତି ପାଠ ପଢ଼େଇଲ, ଏମିତି ମଜା ମସ୍ତିରେ କୌତୁହଳ କରି ପାଠ ପଢ଼େଇଲ, ପିଲାମାନେ ପୁରା ଫୁଲି ତୁମ କଥା ଶୁଣିବେ ଏବଂ ତାଙ୍କ ମନରେ କ୍ୟୁରିଓସିଟି ଜାଗ୍ରତ ହେବ। କ୍ୟୁରିଓସିଟି ବୁଝିପାରୁଛନ୍ତି? କ୍ୟୁରିଓସିଟି ଜାଗ୍ରତ ହେବ, ଯାହାଫଳରେ ସେମାନେ ପ୍ରଶ୍ନ ପଚାରିବାକୁ ଆଗ୍ରହ ହେବେ। ପ୍ରଶ୍ନ ପଚାରିବେ, ସାର୍ ଏଇଟା କ'ଣ ହେଇପାରିବ, ସାର୍ ଏଇଟା ଯଦି ଏମିତି ହେଲା ଏଇଟା କ'ଣ ହେଇପାରିବ, ଏମିତି ଯେଉଁ ପ୍ରଶ୍ନ ସେମାନେ ପଚାରିବାକୁ ଆରମ୍ଭ କରିବେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରାବେଶିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଏଇ ବିଷୟରେ ମୁଁ ଭିଡ଼ିଓ ଆଣିନାହିଁ, ମୁଁ ନେଇ ଆସିବି ନେକ୍ସଟ। ପ୍ରାବେଶିକ ପରୀକ୍ଷା ଯେଉଁଟା ଆପଣ କହୁଛି, ଆପଣ ପ୍ରାବେଶିକ ପରୀକ୍ଷା, I mean entrance test, ଯେଉଁଟା ଆପଣ CT entrance, B.Ed entrance, ଏଇ ଯେଉଁ ଆପଣ ଚାକିରି ପାଇଁ ଯେଉଁ ପରୀକ୍ଷା ଦେଉଛନ୍ତି, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ିକ ସବୁ ଆସିଯିବ ତୁମର ପ୍ଲେସମେଣ୍ଟ ଇଭାଲୁଏସନ୍, I mean ବ୍ୟବସ୍ଥାନରେ ଆସିଯିବ। ଆମର ତିନିଟା ଅଛି, ବଗନିଶ, ଆମ ଏ ତିନିଟା ଜିନିଷ ଅଛି, ଚାରିଟା ଜିନିଷ, ଚାରିଟା ଇଭାଲୁଏସନ୍। ବଗନିଶ, ବର ବ୍ୟବସ୍ଥାପନ, ଗର ଗଠନମୂଳକ, ନିର ନିଦାନମୂଳକ, ସର ସମାପନ। ବ୍ୟବସ୍ଥାପନ ପ୍ରଶ୍ନ ମୁଁ କହିଥିଲି, ଯେଉଁଟା ଆମେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉ ତାକୁ ବ୍ୟବସ୍ଥାପନ ପ୍ରଶ୍ନ କହିବା। ଗଠନମୂଳକ ପ୍ରଶ୍ନ, ଯେତେବେଳେ ଶିକ୍ଷକ ଗୋଟେ ପାଠ ପଢ଼ୁଛନ୍ତି, ସେଇ ପାଠ ପଢ଼େଇବା ସମୟରେ ଯେଉଁ ପ୍ରଶ୍ନ ପଚାରନ୍ତି। ସପୋଜ ମୁଁ ଗୋଟେ ଆଜି ଗଛର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ପଢ଼ଉଛି, ସେଇ ଭିତରେ ମୁଁ ଗଛ ବାବଦରେ କିଛି ପ୍ରଶ୍ନ ପଚାରିମି, ମୁଁ ଯାହା ପଢ଼େଇଲି ଛୁଆ ବୁଝୁନି, ତାକୁ ଗଠନମୂଳକ ପ୍ରଶ୍ନ କହିବା। ନିଦାନାତ୍ମକ ପ୍ରଶ୍ନ, ଯେଉଁଟା ପିଲାମାନେ ଗଠନମୂଳକ ପ୍ରଶ୍ନରେ ଯେଉଁ ଭୁଲ ଭାଲ ହେଉଛି ତାକୁ ଆମେ କେମିତି ରେକ୍ଟିଫାଏ କରିବା, ସେଇ ପ୍ରଶ୍ନ ହେଉଛି ନିଦାନାତ୍ମକ ପ୍ରଶ୍ନ। ଯେଉଁ ଭୁଲଟା ବାରମ୍ବାର ସେ କରୁଛି, ସେଇ ପ୍ରଶ୍ନ ପଚାରୁଛି, ତା ଉତ୍ତର କହିଲା ପରେ ବି ବାରମ୍ବାର ସେ ଭୁଲ କରୁଛି, ବାରମ୍ବାର ତା ଉତ୍ତର। ମୁଁ କହୁଛି ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର, କିନ୍ତୁ ସେଇ କଥା ସେ ବାରମ୍ବାର ଭୁଲ କରୁଛି, ତ ସେଇ ଜାଗାରେ ତାକୁ ରେକ୍ଟିଫାଏ କରିବା ନା ନିଦାନାତ୍ମକ ପ୍ରଶ୍ନ ମାଧ୍ୟମରେ ତାକୁ ରେକ୍ଟିଫାଏ କରିବା, ଯେଉଁଟା ଡାଇଗ୍ନୋଷ୍ଟିକ୍ ମାଧ୍ୟମରେ, ରେମିଡ଼ିଆଲ୍ ଟିଚିଂ ମାଧ୍ୟମରେ ତାକୁ ଆମେ କରିପାରିବା। ତାପରେ ଆସିଲା ସମାପନ ପ୍ରଶ୍ନ, ଯେଉଁଟା ଆପଣଙ୍କ ସମେଟିଭ୍ ପ୍ରଶ୍ନ। ଯେଉଁଟା ସମାପନ କ'ଣ ନା ବର୍ଷ ଶେଷରେ ୟୁନିଟ୍ ଟେଷ୍ଟ ଯେଉଁ କରାଯାଏ, ବର୍ଷ ଶେଷରେ, ମାସ ଶେଷରେ ଯେଉଁ କରାଯାଏ, ତାକୁ ଆମେ ସମାପନ ପ୍ରଶ୍ନ କହିବା। ତ ପ୍ରାବେଶିକ ପରୀକ୍ଷା କ'ଣ ହେବ ନା ବ୍ୟବସ୍ଥାନ ପ୍ରଶ୍ନ। କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ମୁକ୍ତ ଉତ୍ତରମୂଳକ ମାନେ କ'ଣ? ଯାହାର ଉତ୍ତର ଅନେକ ହେଇପାରିବ। ମୁକ୍ତ ଉତ୍ତରମୂଳକ ନୁହଁ ଆଗେ କହିଛି। ଦେଖ, ସବୁବେଳେ ପିଲାମାନେ ଭୁଲ କରନ୍ତି, ନୁହଁଟାକୁ ପଢ଼ନ୍ତିନି, ଏତିକି ମନେ ମାରିଦେଇକି ପଳେଇଯାନ୍ତି। ଏମିତି ମୁଁ ବି କରିଛି, ଆପଣମାନେ ବି କରନ୍ତି ବି କରିବେ, ଏମିତି ହୁଏ। ଆଉ କାଇଣ୍ଡଲି ପ୍ରଶ୍ନଟାକୁ ଭଲ ଭାବରେ ପଢ଼ିବେ। କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହଁ? ମୁକ୍ତ ଉତ୍ତୋଳନ ପ୍ରଶ୍ନ ନୁହେଁ, I mean ନିର୍ଦ୍ଦିଷ୍ଟ ଉତ୍ତୋଳନ ପ୍ରଶ୍ନ ହେଇଥିବ। ଦେଖ, ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ? ନିଶ୍ଚିନ୍ତ ଭାବରେ କେତୋଟି ଗ୍ୟାସ୍ ତ୍ୟାଗ କରେ, ଏଇଟା ଗୋଟେ ପ୍ରଶ୍ନ ରହିଲା। ପତ୍ରର କାର୍ଯ୍ୟ ଲେଖ। ପତ୍ରର କାର୍ଯ୍ୟ ବିଭିନ୍ନ ପ୍ରକାର ହେଇପାରିବ। ଜଳର ଉପଯୋଗିତା ବିଭିନ୍ନ ପ୍ରକାର ହେଇପାରେ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର, ଆର ଉତ୍ତର ବିଭିନ୍ନ ପ୍ରକାର ହେଇପାରିବ। କିନ୍ତୁ ଏଇ ଜାଗାରେ ଯେଉଁ ବୃକ୍ଷ ଦିନବେଳା କେଉଁ ଗ୍ୟାସ୍ ତ୍ୟାଗ କରେ, ଏହାର ଉତ୍ତର ହିଁ ଗୋଟିଏ ହେବ। ବୁଝିପାରିଲେ? ଆର ଉତ୍ତର କ'ଣ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍, ସରି, ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରେ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିଏ। ଓକେ, ବୁଝିପାରିଲ? ଦିନବେଳା କେଉଁ ଗ୍ୟାସ୍ ନିଏ ନା ଅମ୍ଳଜାନ ଗ୍ୟାସ୍ ନିଏ, ଅମ୍ଳଜାନ ଗ୍ୟାସ୍ ଛାଡ଼େ, ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାଏ। ଓକେ, ସେ କହୁଛି ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ ଏଇ ଜାଗାରେ, ତ ଆର ଉତ୍ତର ନିର୍ଦ୍ଦିଷ୍ଟ ଆସିବ, ଦୁଇଟା କି ତିନିଟା ଆସିବ ନାହିଁ। କିନ୍ତୁ ପତ୍ରର କାର୍ଯ୍ୟ ଲେଖିଲେ ଆପଣ ପତ୍ରର କାର୍ଯ୍ୟ କେମିତି ଆପଣ ଜାଳିବାରେ ବ୍ୟବହାର କରୁଛନ୍ତି ପତ୍ରକୁ, କିଛି ଠୁଙ୍ଗା ବ୍ୟବହାର କରନ୍ତି, ବିଭିନ୍ନ ପ୍ରକାର କରନ୍ତି। ଜଳର ଉପଯୋଗିତା, ଜଳକୁ ବିଭିନ୍ନ ପ୍ରକାର ଆମେ ଲୁଗା ଧୋଇବାରେ, ଗଛରେ ପାଣି ଦେବାରେ, ଗୋରୁ ଗାଈଙ୍କୁ ଧୋଇବାରେ ବିଭିନ୍ନ ଉତ୍ତର ହେଇପାରେ। ଗୋଟିଏ ବାଡ଼ିକୁ କିପରି, ବାଡ଼ିକୁ ବିଭିନ୍ନ ପ୍ରକାର ସାପ ପିଟିବାରେ, ରାସ୍ତାରେ ଚାଲିବାରେ, ବାଉଁଶ ବାନ୍ଧିବାରେ, ଘର ତିଆରି କରିପାରେ, ଆର ଉତ୍ତର ବିଭିନ୍ନ ଆସୁଛି। ତ ଆର ଉତ୍ତର ହେଲା କ'ଣ? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଆର ନିର୍ଦ୍ଦିଷ୍ଟ ଉତ୍ତର ହିଁ ଆସିବ। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ହୋଇଥିଲା? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କୁ କେମିତି ତାଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ, ତାଙ୍କର କେମିତି ଶିକ୍ଷାଗତ ଯୋଗ୍ୟତା, ଯେଉଁ ଡ୍ରପ୍ ଆଉଟ୍ ରେଟ୍ ହେଉଛି, ଯେଉଁ ସେମାନେ ଯେଉଁ ବେସ୍ ଲାଇନ୍ରୁ ଯେମିତି ତଳକୁ ପଳେଇଛନ୍ତି, ତାକୁ କେମିତି ଉପରକୁ ଅଣାଯାଏ, ସେଥିପାଇଁ ଆଦିବାସୀ ଶିକ୍ଷା ନିମନ୍ତେ 2007ରୁ 8 ବିଷୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି 10 ପ୍ରକାର ଭାଷାରେ ତାଙ୍କୁ ପାଠ ପଢ଼ାଯାଉଥିଲା। ଆପଣ ମୁଁ ଅଲରେଡ଼ି କହିଥିଲି SOTରେ, ଆପଣ ନିଶ୍ଚିନ୍ତ କ୍ଲାସ୍ ଦେଖିଲେ ଆପଣ ଜାଣିପାରିବେ। 2011 ଜନଗଣନା ଅନୁସାରେ ଆମ ଦେଶର ମହିଳାମାନଙ୍କ ସାକ୍ଷରତା ହାର କେତେ? 2010 ଜନଗଣନା କଥା କହୁଛି। 2010 ଗଣନା ଆପଣ ମନେ ଥିବ, ଆପଣ FC2 book ଖୋଲି FC2 book ଆପଣ ଯେଉଁଟା ଅନ୍ତର୍ନିବେଶୀ ଶିକ୍ଷା ପରିସ୍ଥିତିରେ ସେଇ ଜାଗାକୁ ବହି ଯିବେ, ସେ ଜାଗାରେ ପୁରା ସ୍ପଷ୍ଟ ଭାବରେ ଏଇ ଯେଉଁ ଟେବୁଲ୍ ଗୋଟେ ହେଇଛି, ସେ ଟେବୁଲ୍କୁ ଆପଣ ମନେ ରଖିଯିବେ, କାରଣ ଏ ଟେବୁଲ୍ଟି ଅନେକ ଥର ଆପଣଙ୍କ ପରୀକ୍ଷାରେ ଆସେ। ତ ଆର ଉତ୍ତର ହେବ ଆପଣଙ୍କର 65.46। ଆର ଉତ୍ତର କ'ଣ ନା 65.46 ଆର ଉତ୍ତର ହେବ, ଯେଉଁଟାକି ଆପଣଙ୍କର 2011 ଜନଗଣନା ଅନୁସାରେ ହେଉଛି ମହିଳାମାନଙ୍କ ସାକ୍ଷରତା ହାର କେତେ? ଓକେ, ଆର ଉତ୍ତର କ'ଣ ହେବ? 65.46। ଯଦି ପୁରୁଷ କଥା ପଚାରେ, ପୁରୁଷ କଥା ସେଥିପାଇଁ ଆପଣ ସେ ଟେବୁଲ୍ ଦେଖିବେ। ଯଦି ପୁରୁଷ କଥା ପଚାରେ, ଆପଣ ପୁରୁଷ କଥା ଲେଖିଦେବେ କେତେ ନା ପୁରୁଷ 2011 ଜନଗଣନା ଅନୁସାରେ ପୁରୁଷ ହେଲା 82.14। କେତେ ନା 82.14। ଆର କେତେ? 82.14। ଯଦି ଆମକୁ ଦେଖାଯାଏ ଯଦି କେତେ ପରସେଣ୍ଟ, ଆମ ଜନଗଣନା ପ୍ରତି 10 ବର୍ଷରେ ଥରେ ହେଇଥାଏ ଏବଂ ଯଦି ଦେଖାଯାଏ 2011 ମସିହା ପର୍ଯ୍ୟନ୍ତ କେତେ ପ୍ରତିଶତ ପୁରୁଷ ମହିଳା ମଧ୍ୟରେ ପାର୍ଥକ୍ୟ ହାର ଯଦି ପଚାରେ, 16.7 ମାରିବେ। ତ ପାର୍ଥକ୍ୟ ଡିଫରେନ୍ସ ମହିଳା ତ ଦେଖ, ମହିଳା ହେଲେ 65.46। କେତେ? 65.46 ହେଲେ ପୁରୁଷ ମୁଁ ଆପଣଙ୍କୁ କହିଦେଲି କେତେ ନା 82.14। ତାର ଡିଫରେନ୍ସ ଯଦି ପଚାରେ, ତାର ଡିଫରେନ୍ସ କେତେ ହେବ? 16.7। କେତେ ଗୁଣ ବୃଦ୍ଧି ପାଇଛି? ପାଖାପାଖି 3 ଗୁଣ ବୃଦ୍ଧି ପାଇଛି। କେତେ ଗୁଣ? 3 ଗୁଣ ବୃଦ୍ଧି ପାଇଛି। କେବେଠୁ ନା 1951ରେ ହିଁ ଆମ ଜନଗଣନା ହେଇଥିଲା। ସେନ୍ସସ୍ ପ୍ରଥମେ 1951 ହେଇଥିଲା। 51ରୁ ଯଦି 2011 ମସିହା ଦେଖିବା, ତାହେଲେ 3 ଗୁଣ ବୃଦ୍ଧି ପାଇଛି ତାଙ୍କ ପାର୍ଥକ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଠି ଶିଶୁକୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ଶିଶୁକୈନ୍ଦ୍ରିକ ଶିକ୍ଷାଦାନ ଆପଣ ଜାଣିଥିବେ, ଶିଶୁକୈନ୍ଦ୍ରିକ ମାନେ ଶିଶୁକୁ ପ୍ରାୟୋରିଟି ଦିଆଯାଉଥିବ, ସେ ଜାଗାରେ ଶିଶୁ ହିଁ ସବୁକିଛି। ଦେଖ, ଅପସନ୍ସ ଅଛି: ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ଦାନ କରିବା, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବା, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। ତାପରେ ହଁ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣର ସମ୍ପର୍କିତ ନୁହଁ? ଏ ଜାଗାରେ ନୁହଁ କଥା କୁହାଯାଇଛି। ପ୍ରଥମତଃ ଠିକ୍ ହେବ ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରିବା, ସାମଗ୍ରିକ ବିକାଶ, I mean ତା ସାମାଜିକ, ମାନସିକ, ଶାରୀରିକ ସବୁ ଉପରେ ଗୁରୁତ୍ୱ ଦେବା, ସ୍ୱ ଅଧ୍ୟୟନ ମାନେ ସେ ପିଲାଟି ନିଜେ ପଢ଼ିକି ଶିଖିବା ଦରକାର, ତାକୁ ଦେବା, ତାକୁ ଅପରଚ୍ୟୁନିଟି ଦେବା ଦରକାର, ଯାହାଫଳରେ ସେ ନିଜେ କିଛି କରିବ ଦେବା। କିନ୍ତୁ ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ଶ୍ରେଣୀରେ ଯେତିକି ପଢ଼ା ହେବ ସେତିକି, ତାପରେ ଆଉ କିଛି ନାହିଁ, ତାପରେ ଆଉ ସେ ପଢ଼ୁ କେତେ ନ ପଢ଼ୁ, ଏଇଟା ଭୁଲ, କମ୍ପ୍ଲିଟଲି ଭୁଲ। ଓକେ, କେଉଁଠି ମୂଲ୍ୟାୟନର ସାଧନ ନୁହେଁ? ଏଇଟା ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ ପ୍ରଶ୍ନ ଆଉ ବଡ଼ କନଫ୍ୟୁଜନ୍ ପ୍ରଶ୍ନ। Which one is not the evaluation tool? କେଉଁଟା ଇଭାଲୁଏସନ୍ ଟୁଲ୍ ନୁହେଁ? ଆପଣମାନେ ଜାଣୁଥିବେ, ଆପଣ ପଢ଼େଇବେ, ପଢ଼େଇଲା ପରେ ପିଲା କେତେ ଆଚିଭ୍ କରୁଛି ଜାଣିବା ପାଇଁ ଇଭାଲୁଏସନ୍ କରାଯାଏ ଚେକ୍ଲିଷ୍ଟ ମାଧ୍ୟମରେ। ନିଶ୍ଚିତ ଭାବରେ ଚେକ୍ଲିଷ୍ଟ ମାଧ୍ୟମରେ ଆମକୁ କିଛି ଫର୍ମାଟ୍ ଥାଏ, ସେ ଫର୍ମାଟ୍ ଆମକୁ ଦେଖିକି ଚେକ୍ଲିଷ୍ଟ ଆମେ ଚେକ୍ କରିଥାଉ ଯେ ସେଗୁଡ଼ାକ ଅଛି ନା ନାହିଁ। ପ୍ରୋଜେକ୍ଟକୁ ଆମେ ଟେଷ୍ଟ କରିଥାଉ, ଯେମିତିକି ଆପଣ ସାଇନ୍ସ ଏକ୍ଜିବିସନ୍ କୁହନ୍ତୁ, ସେ ଜାଗାରେ ଆମେ ଚେକ୍ଲିଷ୍ଟକୁ ନେଇକି ଆମେ ଯାଇଥାଉ। ରେଟିଂ ସ୍କେଲ୍ ମାଧ୍ୟମରେ ଜିନିଷ, ଗୋଟେ ଡିବେଟ୍ କମ୍ପିଟିସନ୍ ହେଉଛି, ଡିବେଟ୍ କମ୍ପିଟିସନ୍ରେ ଆମେ ରେଟିଂ ସ୍କେଲ୍ ମାଧ୍ୟମରେ 3 ପଏଣ୍ଟ, ଆମର ରେଟିଂ ସ୍କେଲ୍ ତିନିଟା, 3 ପଏଣ୍ଟ ଅଛି, 5 ପଏଣ୍ଟ ଅଛି, 7 ପଏଣ୍ଟ ଅଛି, ତିନିଟା ରେଟିଂ ସ୍କେଲ୍ ଅଛି। ନିଶ୍ଚିତ ଭାବରେ ଆକୁ ମନେ ରଖିବା ଦରକାର। ତ ରେଟିଂ ସ୍କେଲ୍ ମାଧ୍ୟମରେ ଆମେ ମଧ୍ୟ ଇଭାଲୁଏସନ୍ କରିଥାଉ। ଗୃହ ପ୍ରୋଗ୍ରେସ୍ କାର୍ଡ଼ ମାଧ୍ୟମରେ କେବେ ବି ଇଭାଲୁଏସନ୍ ହୋଇନଥାଏ। ଆମେ ଗୃହ କାର୍ଯ୍ୟ ମାଧ୍ୟମରେ ବି ଆମେ ଇଭାଲୁଏସନ୍ କରିଥାଉ। ତାର କରେକ୍ଟ ଆନ୍ସର୍ ହେଲା ପ୍ରୋଗ୍ରେସ୍ କାର୍ଡ଼। ପ୍ରୋଗ୍ରେସ୍ କାର୍ଡ଼ କଲେ ଇଭାଲୁଏସନ୍ କରୁନଥାଏ। ପ୍ରୋଗ୍ରେସ୍ କାର୍ଡ଼ ଆମେ ଦେଖିଥାଉ ଯେ ତାର କେତେ କ'ଣ ଡେଭଲପ୍ ହେଇଛି, କେଉଁଠି କ'ଣ ଘଟିଛି ନ ଘଟିଛି, ଆମେ ସେଇଟା ଦେଖିଥାଉ। ତାର ଉତ୍ତର ହେଲା ଗୃହ ପ୍ରୋଗ୍ରେସ୍ କାର୍ଡ଼। ଓକେ, କେଉଁଠି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ପରୀକ୍ଷଣ ଶିକ୍ଷଣ, I mean ପରୀକ୍ଷଣ ଯେଉଁଟା ଆପଣ କହୁଛି, ହଁ, ଏକ୍ସପେରିମେଣ୍ଟାଲ ଟିଚିଂ ଯେଉଁଟା କହୁଛି, ପରୀକ୍ଷଣ ଶିକ୍ଷଣ, ଏକ୍ସପେରିମେଣ୍ଟାଲ ଟିଚିଂ କଥା କୁହାଯାଇଛି, କେଉଁଟା ନୁହଁ? ପ୍ରଥମେ ଦେଖନ୍ତୁ, ସେନ୍ସିଂ ଦ ପ୍ରୋବ୍ଲେମ୍। ଆମେ ପ୍ରୋବ୍ଲେମକୁ ସ୍ପଷ୍ଟ, ପ୍ରୋବ୍ଲେମକୁ ବାହାର କରିବା ଦରକାର, ତାପରେ ପ୍ରୋବ୍ଲେମକୁ ସ୍ପଷ୍ଟ କରିବା ଦରକାର, ତାପରେ ସିଦ୍ଧାନ୍ତ ନିରୂପଣ କରିବା ଦରକାର। କିନ୍ତୁ ଜ୍ଞାନ ସଂଗଠନ ଏଇଟା ନୁହଁ, ଏଇଟା କେବେ ବି ନୁହଁ, ଏଇଟା ନୁହଁ। ଆଉ ତିନିଟା, ପ୍ରଥମେ ହେଲା ସମସ୍ୟାର ସମ୍ବେଦନ କରିବା, ମାନେ ସମସ୍ୟାର ଉପସ୍ଥାପନ କରିବା, ସମସ୍ୟାକୁ ସ୍ପଷ୍ଟୀକରଣ କରିବା, ସମସ୍ୟାର ସିଦ୍ଧାନ୍ତ ନିରୂପଣ କରିବା, କିନ୍ତୁ ଜ୍ଞାନ ସଂଗଠନ ନୁହେଁ। ସେଥିପାଇଁ ଆପଣ FC2 ବୁକ୍ର ବହୁତ ଅଛି, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅଭିପ୍ରେରଣା, ପ୍ରକଳ୍ପ, ଏ ସମସ୍ତଙ୍କର ସୋପାନ ଗୋଟେ ମନେ ରଖିବା ଦରକାର, ନହେଲେ ଆପଣ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଇପାରନ୍ତି। ତ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ। ଲାଇକ୍ ହିଁ ସବୁଠୁ ଆମକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥାଏ, ବୁଝିଲେ? କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହଁ? ଅର୍ଥ ପ୍ରସ୍ତୁତି ଶିକ୍ଷଣ ଆପଣ ଜାଣିଥିବେ, 5E, 5E କଥା ପଢ଼ିଥିବେ। ତ ୟା ଭିତରୁ କେଉଁଟା 5Eରେ ଯାଉନାହାନ୍ତି? ଇର ଦେଖ, ଏନଗେଜମେଣ୍ଟ ଅଛି, ଏକ୍ସପ୍ଲାନେସନ୍ ଅଛି। ଏ ବାବା, ଏଇ ଯେ କ'ଣ ଡିମନଷ୍ଟ୍ରେସନ୍, ଏଇଟା କ'ଣ ଆସିଲାଣି? କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହଁ? ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟାକରଣ, ପ୍ରଦର୍ଶନ। କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହଁ? ବର୍ଣ୍ଣନା କରାଯାଏ, ବ୍ୟାଖ୍ୟାକରଣ କରାଯାଏ, ନିଯୁକ୍ତି, ଏନଗେଜମେଣ୍ଟ, ହଁ, ଏଟା ବି ହୁଏ, କିନ୍ତୁ ପ୍ରଦର୍ଶନ କିଛି କରାଯାଏ ନାହିଁ, ବୁଝିପାରିଲେ? ଯେଉଁଟାକି ଡିମନଷ୍ଟ୍ରେସନ୍, ଏଇଟା କେବେ ଡେମନଷ୍ଟ୍ରେସନ୍, ମୁଁ ଡିମନଷ୍ଟ୍ରେସନ୍ କହିନି, ଡେମନଷ୍ଟ୍ରେସନ୍ ଏଇଟା କେବେ କରାଯାଏ ନାହିଁ ଆଜ୍ଞା। ନିଯୁକ୍ତି କରାଯାଏ। ନିଯୁକ୍ତି ମାନେ ପିଲାଙ୍କୁ ଏନଗେଜ୍ କରିଦେବା। 5E, ଇର ପାଞ୍ଚଟା ଇ ତାଙ୍କର, 5E, year engage, explore, explain, evaluate ନା ଇଲାବୋରେସନ୍, ଦେନ୍ ଇଭାଲୁଏଟ୍। ଏ ଯେଉଁ ପାଞ୍ଚଟା ଇ କଥା ମୁଁ କହିନି, ପ୍ରଥମେ ହେଲା ଏନଗେଜ୍ କରିବା, ତାପରେ ଏକ୍ସପ୍ଲେନ୍ କରିଦେଲେ, ତାପରେ ଏକ୍ସପ୍ଲୋର କରିଦେବା, ତାପରେ ହେଉଛି ଇଲାବୋରେସନ୍ କରିଦେବା, ତାପରେ ଇଭାଲୁଏଟ୍ ଲାଷ୍ଟକୁ ରହିବ। ତ ଏ ଜାଗାରେ ଆପଣଙ୍କ ପ୍ରଦର୍ଶନ ରହୁନାହିଁ, ଯେଉଁଟାକୁ ଡେମନଷ୍ଟ୍ରେସନ୍ କହନ୍ତି। ଓକେ, କେଉଁଟି ଶିକ୍ଷାର୍ଥୀ ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ହସ୍ତାକ୍ଷର ଲିଖନ ସହିତ ସମ୍ପର୍କିତ କ'ଣ? ସହପାଠୀ ଦେଇକି ସେ ହସ୍ତାକ୍ଷର ଲେଖେନି, ପରିବେଶ ଦେଇକି ସେ ଲେଖେନି, ପରିବାର ଦେଇକି ଲେଖେନି, ନିଜ ପରିପକ୍ୱନ ମ୍ୟାଚୁରେସନ୍ ହେଇଗଲେ, ଆଙ୍ଗୁଳିକୁ ସେଇଭଳିଆ ଦକ୍ଷତା ମିଳିଗଲେ ସିଏ ଲେଖିବା ଆରମ୍ଭ କରିଥାଏ, ଯେଉଁଟାକି ପ୍ରାନ୍ତ ବାଲ୍ୟ ଅବସ୍ଥାରେ ହିଁ ଆରମ୍ଭ କରିଥାଏ। ନା ଭଲ ଭାବରେ ଲେଖେ, କିନ୍ତୁ ଆଦ୍ୟ ବାଲ୍ୟ ଅବସ୍ଥାରେ ହିଁ ଆରମ୍ଭ କରିଥାଏ। କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ବାହ୍ୟ ଅଭିପ୍ରେରଣା, ମୁଁ ଅନ୍ତ ଅଭିପ୍ରେରଣା କହିଲି ଯେଉଁଟା ଭିତରୁ ବାହାରିବ, ବାହ୍ୟ ଅଭିପ୍ରେରଣା ଯେଉଁଟା ଫୋର୍ସଫୁଲି କରାଯାଏ। ଦେଖ, ଆତ୍ମସମ୍ମାନ, ଆଗ୍ରହ, ଆତ୍ମସନ୍ତୋଷ, ଏଗୁଡ଼ା ସବୁ ଭିତରୁ ହିଁ, ସେଲ୍ଫ ଆମ ଭିତରୁ ହିଁ ବାହାରିଥାଏ। ଗୋଟେ ଆତ୍ମସନ୍ତୋଷ ଲାଗେ, ପରୀକ୍ଷାରେ ମୁଁ ଫାଷ୍ଟ ହେଲି, କେତେ ଖୁସି ଲାଗୁଛି, ମୁଁ କେତେ ଗର୍ବ କାମ କରିଛି। କିନ୍ତୁ ଦଣ୍ଡଟା ଆମକୁ ଆଉ ଜଣେ ଦେଇଥାଏ, ବାହିରୁ ଦେଇଥାଏ, ତ ସେ ପନିସମେଣ୍ଟ ହେଉଛି ତାର ଉତ୍ତର ହେବ। କେଉଁଟି ଶିକ୍ଷଣର ପ୍ରକୃତି ନୁହଁ? ଆଜ୍ଞା, ଶିକ୍ଷଣର ପ୍ରକୃତି ଦେଖ, ଶିକ୍ଷଣର ପ୍ରକୃତି ଦେଖ, which is not nature of learning? ଉଦ୍ଦେଶ୍ୟ ଥାଏ, ଆମେ ଶିଖୁଛେ ଯେ କିଛି ଉଦ୍ଦେଶ୍ୟକୁ ନେଇକି ଶିଖୁଛେ ନା ଖାଲି ଖାଲି ଶିଖୁନେ। ସକ୍ରିୟ ହଉ, ପଢ଼ିଲା ବେଳେ ଆମେ ଆକ୍ଟିଭ୍ ରହିବା ଦରକାର, ପଢ଼ିଲା ବେଳେ ଆମେ ଆକ୍ଟିଭ୍ ରହିବା ଦରକାର। ସାର୍ବଜନୀନ, ୟୁନିଭର୍ସାଲ, ଆମେ ସବୁ ଜାଗାରୁ ଶିକ୍ଷା ଗ୍ରହଣ କରିପାରିବା, ଏମିତି ନାହିଁ ଯେ ଆମେ ଗୋଟେ ଜାଗାରୁ ଶିକ୍ଷା ଗ୍ରହଣ କରିବା। କିନ୍ତୁ ଲିମିଟେଡ଼ ଟୁ ଏଜ୍, ବୟସର ସୀମିତ, ତାମାନେ ମୋ ବୟସ ଏତିକି ହେଇନି ମୁଁ ଆଉ ଶିଖିପାରିବିନି, ଆଉ ଏତିକି ବୟସରେ ଶିଖିବି, ସେମିତି କିଛି ନୁହଁ। ତାର କରେକ୍ଟ ଉତ୍ତର ହେଲା ବି, ବୟସ ସୀମିତତା। କେଉଁଠି ଠିକ୍ ନୁହଁ? କେଉଁଟା ଠିକ୍ ନୁହଁ? ଏ ଜାଗାରେ ଚାରିଟା ଅପସନ୍ ଅଛି, କ'ଣ ଦେଖିବା ପଡ଼ିବା। ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଗୋଟିଏ ଶିଶୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, ଶିଶୁର ଅଧିକ ପ୍ରଶ୍ରୟ ନ ଦେବା। ଏଇଟା ଠିକ୍ ଅଛି, ଏଟା ବି ଠିକ୍ ଅଛି। ଶିଶୁ ପ୍ରତି ନିରପେକ୍ଷ ଭାବଟା ବି ଠିକ୍ ଅଛି, କିନ୍ତୁ ଗୋଟିଏ ଠିକ୍ ନାହିଁ, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କେବେ ବି କରିବାନି, କାରଣ ଯଦି ପ୍ରଶଂସା କରିବା ଏଠି ଈର୍ଷା ଷ୍ଟାର୍ଟ ହେଇଯିବ। ଈର୍ଷା ଷ୍ଟାର୍ଟ ହେଲେ ସେ ଆଉ ପାଠ ପଢ଼ିବନି, ବାସ୍ ସବୁବେଳେ ଡିଷ୍ଟର୍ବ ହେଇକି ରହିବ, ତ ସେଇଟା ଆମେ କରିବା ନାହିଁ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଦେଖନ୍ତୁ, ଆପଣ FC2 book ଯିବେ, FC2 ବୁକ୍ରେ ଆପଣଙ୍କର ଆପଣ ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି, ଫାର୍ଷ୍ଟ ଚାପ୍ଟର ଯେଉଁ ବି ସଂଜ୍ଞା ଦିଆଯାଇଛି, ସେ ସଂଜ୍ଞାକୁ ଭଲ ଭାବରେ ମନେ ରଖିବେ। ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି ଆପଣ ସମସ୍ତଙ୍କୁ, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଗୋଟେ ସଂଜ୍ଞା କମ୍ପଲସରି ଆସିବ। ତ ଆର ଉତ୍ତର ଆପଣ କ'ଣ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ପରିବର୍ତ୍ତନ ଆଗ, ମୁଁ ଏମିତି ମନେ ରଖେ ୟାକୁ ଆଗ। ଆଗ ମାନେ ଆର ହେଉଛି ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ, ଆଗ ହେଉଛି ଗେଟ୍ସ, କର ହେଉଛି ଗେଟ୍ସ। ତାର ଉତ୍ତର ହେଲା ଗେଟ୍ସ। ଆର ଉତ୍ତର କ'ଣ? ଗେଟ୍ସ ହେବ। ସେଠି ଗେଟ୍ସ ଦେଇଛି, ସ୍କିନର ଦେଇଛି, କେତେ ଦେଇଛି ସବୁ ମନେ ରଖିବ ହେଲା। ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହଁ? ଦେଖ, ଧାରାବାହିକ ପ୍ରକ୍ରିୟା ଖାଲି ଏତିକି ପଡ଼ିବନି, ଏଠି ପା ନୁହଁ ଦେଇଛି, ଏଟା ବି ଦେଖିବ। ଧାରାବାହିକ ପ୍ରକ୍ରିୟା ମାନେ ସବୁବେଳେ ହେଉଥିବ, ସେ କହୁଛି ଏଇଟା ହେଉନଥିବ ସବୁବେଳେ। କ'ଣ ଦେଖ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, କାହିଁକିନା ବିକାଶ ସବୁବେଳେ ହେଇଥାଏ। ଆମେ ପ୍ରତିଦିନ ଆମର ବିକାଶ କିଛି ନା କିଛି ଗୋଟେ ବିକାଶ ହେଇଥାଏ, କିଛି କିଛି ନୂଆ ନୂଆ ଜିନିଷ ଆମେ ଶିଖିଥାଉ ପ୍ରତିଦିନ। ଶିକ୍ଷଣ ବି ସବୁଦିନ ହେଇଥାଏ। ଅଭିପ୍ରେରଣା ଆଉ ବାକି ଅଭିବୃଦ୍ଧି, ଏ ଦୁଇଟା କନଫ୍ୟୁଜନ୍ ରହୁଛି, ଅଭିପ୍ରେରଣା ଆଉ ଅଭିବୃଦ୍ଧି। ଦେଖ, ଅଭିବୃଦ୍ଧି ସବୁବେଳେ ଆମର ହେଇନଥାଏ, କିନ୍ତୁ ବିକାଶ ସବୁବେଳେ ହୁଏ। ସେ କହୁଛି କେଉଁଟା ଏକ ଧାରାବାହିକ ପ୍ରକ୍ରିୟା ନାହିଁ, ମାନେ ସବୁବେଳେ ହୋଇନଥାଏ। ଅଭିବୃଦ୍ଧି ଆମର ଗୋଟେ ଲିମିଟେଡ଼ ବୟସ ଥାଏ, ସପୋଜ୍ 45 ବର୍ଷ, 45 ବର୍ଷ ପରେ ଆମର ଆଉ ଗ୍ରୋଥ୍ ହୁଏନି, ଆମେ ଗ୍ରୋଥ୍ ହେବନି ଯାହା ସେତିକି, କିନ୍ତୁ ବିକାଶ ହୁଏ। ବିକାଶ ସବୁବେଳେ ହେବ କିନ୍ତୁ ଗ୍ରୋଥ୍ ହେବନି। ଓକେ, ତ ଆର ଅଭିବୃଦ୍ଧି is correct answer. ଅଭିପ୍ରେରଣା ମେ ବି ହେଇପାରେ, କିନ୍ତୁ ଅଭିବୃଦ୍ଧି ମଷ୍ଟ। ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ, ଉଭୟ ପରିମାଣାତ୍ମକ ଗୁଣାତ୍ମକ, ଯେଉଁଟାକି କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ଦୁଇଟା କେଉଁଟା? ତ ଇଭାଲ୍ୟୁସନ୍ ତୁମର both quantitative and qualitative evaluation ମାଧ୍ୟମରେ ଆମେ ତାର ପରୀକ୍ଷାରେ ଖାତାରେ କ'ଣ କରିଛି, ଯେଉଁଟା ପରୀକ୍ଷା ଖାତାରେ କ'ଣ କରିଛି, ତା ଗୁଣ କ'ଣ ବଖାଣିଛି, ସେଠି ଆମେ ଦେଖିବା। ତା ସହିତ କ୍ୱାଲିଟି ଯେଉଁ କାମ ସବୁ ସେ କରୁଛି, କ'ଣ କ'ଣ କାମ କରୁଛି, ଆମେ ସେ ମୂଲ୍ୟାୟନ ମାଧ୍ୟମରେ କରିପାରିବା। ଅଧ୍ୟୟନ କେବେ ହେବନି, ପରୀକ୍ଷଣ କେବେ ହେବନି, ପର୍ଯ୍ୟବେକ୍ଷଣ କେବେ ହେବନି। କରେକ୍ଟ ଆନ୍ସର୍ ହେଉଛି ମୂଲ୍ୟାୟନ। ବୃଦ୍ଧିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବୃଦ୍ଧିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବୃଦ୍ଧିର ଅଭିବୃଦ୍ଧି, ସରି, ବ୍ୟକ୍ତିର ଅଭିବୃଦ୍ଧି। ବ୍ୟକ୍ତିର ଅଭିବୃଦ୍ଧି କେମିତି ହେଇଥାଏ ନା, ବ୍ୟକ୍ତିର ଅଭିବୃଦ୍ଧି ଆପଣଙ୍କର ବ୍ୟକ୍ତିର ଅଭିବୃଦ୍ଧି ନିଶ୍ଚିତ ଭାବରେ ବାୟୋଲୋଜିକାଲ କ୍ଷେତ୍ରରେ, I mean ଜୈବିକ ଦ୍ୱାରା ହୋଇଥାଏ, ସାମାଜିକ ନୁହଁ, ଶୈକ୍ଷିକ ନୁହଁ, ଧାରାବାହିକ ନୁହଁ। ବ୍ୟକ୍ତିର ଅଭିବୃଦ୍ଧି ସବୁବେଳେ ତାର ବଢ଼ିବା, ତାପରେ ଗ୍ରୋଥ୍ ଯେଉଁଟା, ତାପରେ କ'ଣ ତାର ବାୟୋଲୋଜିକାଲ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। କେଉଁଠି ପିଆଜେଟଙ୍କ ବୌଦ୍ଧିକ ବିକାଶର ଆତ୍ମସମୀକରଣ ସହ ସମ୍ପୃକ୍ତ? ଆତ୍ମସମୀକରଣ ଯେଉଁଟାକୁ ଆସିମିଲେସନ୍ ବୋଲି କହନ୍ତି। ଆସିମିଲେସନ୍ ପିଆଜେଟ ଦୁଇଟା କହିଲେ, ଗୋଟେ ଆସିମିଲେସନ୍ ଆଉ ଗୋଟେ ଆକୋମୋଡେସନ୍। ତ ଆସିମିଲେସନ୍ ଅଛି ମାନେ ଆକୋମୋଡେସନ୍ ନିଶ୍ଚିନ୍ତ ଥିବ, ତ ଆକୋମୋଡେସନ୍ ସହିତ ସମାନ। ଆଚ୍ଛା, ଆସିମିଲେସନ୍ କ'ଣ, ଆକୋମୋଡେସନ୍ କ'ଣ? ତୁମେ ବାଟରେ ଯାଉଛ, ପଡ଼ିଗଲ, ତାପରେ କ'ଣ କରିବ? ଯେତିକି ଉପାୟ, ପଡ଼ିଗଲ ମାନେ ମୋର ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ହେଲା, ମୁଁ କ'ଣ କରିବି? ତାକୁ ଡେଟଲରେ ଧୋଇଦେବି କିମ୍ବା ବ୍ୟାଣ୍ଡେଡ଼ କପଡ଼ା କରିଦେବି। ଯେତିକି ଆଇଲା ସେତିକି ହେଲା ଆସିମିଲେସନ୍। କିନ୍ତୁ ଆକୋମୋଡେସନ୍ ମାନେ ଯେଉଁଟା ଏଇ ଆକୋମୋଡେସନ୍ କଥା କହିଛି, ଆକୋମୋଡେସନ୍ ମାନେ ସପୋଜ୍ ବାଟରେ ଯାଉଛି, ତୁମକୁ ସାପ କାମୁଡ଼ି ଦେଲା, କ'ଣ କରିବ? ଏଇ ଜାଗାରେ ଉଚିତ ଉପାୟ କ'ଣ? ସାପ ଯେଉଁଠି କାମୁଡ଼ିଲା, ଡେଟଲରେ ଖାଲି ଧୋଇଦେଲେ ହେବନି। ତାଠୁ ଭଲ ବୁଦ୍ଧି ହେଲା, ତୁମେ ସାପ ଯେଉଁ ଜାଗାରେ କାମୁଡ଼ିଛି ତା ଉପରେ କିମ୍ବା ତଳେ ତାକୁ ବହୁତ ଟାଇଟ୍ କରିକି ବାନ୍ଧିଦେବ ସେ ଜାଗାଟା। ଏଇ ଯେଉଁ ନୂଆ ବୁଦ୍ଧି ମଡ଼ିଫାଏ କଲ ତୁମ ବୁଦ୍ଧିକୁ ଏବଂ ତାକୁ ଭଲ ଡେଟଲ ଧୋଇକି ଆମେ ତୁରନ୍ତ ହସ୍ପିଟାଲ ଯିବା ଦରକାର। ଏଇ ଯେଉଁ ନୂଆ ବୁଦ୍ଧି ଆପ୍ଲାଏ କଲ, ଏହାକୁ ଆମେ ଆକୋମୋଡେସନ୍ ଆମେ କହିପାରିବା। ବୁଝିପାରିଲ? ଏସିମିଲେସନ୍ ମାନେ ହଠାତ୍ ଯେତିକି ମୋର ବୁଦ୍ଧି ଆସିଲା, ମୁଁ ପଡ଼ିଗଲି, ଝିଟିଗଲି, ତାକୁ ଧୋଇଦେଲି, ଡେଟଲ ମାରିଦେଲି, ଏଇଟା ହଠାତ୍ ବୁଦ୍ଧି। କିନ୍ତୁ ଯେତେବେଳେ ସାପ କାମୁଡ଼ି ଦେଲା, ସେ ଜାଗାରେ ଖାଲି ଧୋଇଲେ ହେବନି, ମୋତେ ବାନ୍ଧିତେ ପଡ଼ିବ ତା ପୂର୍ବରୁ ଏବଂ ତାକୁ ଡକ୍ଟର ନେଇତେ ଯାଇତେ ପଡ଼ିବ ଏବଂ ଇଞ୍ଜେକ୍ସନ୍ ନେଇତେ ପଡ଼ିବ। That is ତୁମର ଆକୋମୋଡେସନ୍। ତ କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଏ? ସେଫାଲୋକଡିଆଲ ଯେଉଁଟା, ଏଇଟା ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ବିଷୟ ଏବଂ ଏଇଟା ଦେଖ, ଗୋଟେ ମଣିଷ, ଏଇଟା କ'ଣ ମଣିଷ? ହଁ, ଇଏ ତା ଗୋଡ଼, ହାତ, ଇଏ ହାତ, ତା ଗୋଡ଼। ଓକେ, ଏଇ ଯେଉଁ ସେଣ୍ଟର, ଏଇ ସେଣ୍ଟରରୁ ଉପରକୁ ବୃଦ୍ଧି ହେଇଥାଏ, ଏଣିକି ବୃଦ୍ଧି ହେଇଥାଏ, ଏଣିକି ବୃଦ୍ଧି ହେଇଥାଏ, ସବୁଆଡ଼କୁ ବୃଦ୍ଧି ହେଇଥାଏ। ଏଇ ସେଣ୍ଟରରୁ ବୃଦ୍ଧି ସବୁଆଡ଼କୁ ଗଲେ ତାକୁ ଆମେ କ'ଣ ପ୍ରକ୍ଜିମାଲ ବୋଲି କହିବା। କ'ଣ? ପ୍ରକ୍ଜିମାଲ। ମୋର ପେନ୍ ନାହିଁ ନା ପିଲାମାନେ, ସେଥିପାଇଁ ଟିକେ ହେଉଛି। ମୁଁ ପେନ୍ ଚେଷ୍ଟା କରୁଛି କିଣିବା, ମାନେ ମିଳୁନି। ବାଲେଶ୍ୱର ଫାଲେଶ୍ୱର ମୁଁ ଯେତେ ଚେଷ୍ଟା କଲି ପେନ୍ ମିଳୁନି, ସେଥିପାଇଁ ହାତରେ କରତେ ପଡ଼ୁଛି, ସେଥିପାଇଁ ଠିକ୍ସେ ଅକ୍ଷର ହେଉନି। ଛାଡ଼। ଏଇ ଦେଖ ସେଣ୍ଟର, ମୁଁ କହିଲି କ'ଣ ସେଣ୍ଟରରୁ, ଏଇ ଯେଉଁ ସେଣ୍ଟରରୁ ଏଇ ଚାରିପଟକୁ ଯେଉଁ ଡେଭଲପମେଣ୍ଟ ହୋଇଥାଏ, ଆମର ଗ୍ରୋଥ୍ ହେଇଥାଏ, ଏଇ ଯେଉଁ ଆକୁ ଆମେ କ'ଣ କହିବା? ପ୍ରକ୍ଜିମାଲ ବୋଲି କହିବା। ମନେ ରଖ, ପ୍ରକ୍ଜିମାଲ ଆକୁ କହିବା, ସେଣ୍ଟରରୁ ସବୁଆଡ଼କୁ ହୋଇଥାଏ। ଦେଖ, ଏଇ ଯେଉଁ ରଖିଛି କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ, ଆମେ ତାକୁ କ'ଣ କହିବା? ପ୍ରକ୍ଜିମାଲ କହିବା। ବଟ୍ ଯଦି ଏଠି ପ୍ରଶ୍ନ କ'ଣ ଅଛି ମା? ପ୍ରଶ୍ନ ଅଛି ଯେ କହୁଛି ଯେ କେଉଁଟି ସେଫାଲୋକଏଡାଲ, I mean head, ଏଇଟା ହେଡ଼୍ରୁ ଟଏ, ମାନେ ମଥାରୁ ପାଦ ପର୍ଯ୍ୟନ୍ତ ଯେଉଁ ବୃଦ୍ଧି ହେଇଥାଏ ବା ପାଦରୁ ମଥା ପର୍ଯ୍ୟନ୍ତ ଯେଉଁ ବୃଦ୍ଧି ହେଇଥାଏ, କେନ୍ଦ୍ରରୁ ମୁଣ୍ଡ ଆଡ଼କୁ ଯେଉଁ ବୃଦ୍ଧି ହେଇଥାଏ ବା ମୁଣ୍ଡ, ଏଇ ଯେଉଁ ମୁଣ୍ଡରୁ ଗୋଡ଼ ଆଡ଼କୁ ଯେଉଁ ବୃଦ୍ଧି ହେଇଛି, ଏଇ ଉତ୍ତରଟା ଠିକ୍। ମୁଣ୍ଡରୁ, ଏଇ ମୁଣ୍ଡ ଏଇ ତଳକୁ ଯେଉଁଟା ହେଇଥାଏ, ତାକୁ ଆମେ ସେଫାଲୋକଏଡାଲ କହିବା। ଆଉ ଥରେ କହୁଛି, ଏଇଠି ଗୋଟେ ମଣିଷ, ତା ସେଣ୍ଟର ଏଇଟା, ଇଏ ପାଦ, ଏଇ ଯେଉଁ ମୁଣ୍ଡ, ଏଇ ମୁଣ୍ଡରୁ ଯେଉଁ ତଳକୁ ହେଲା ଯେତିକି ସବୁ ବୃଦ୍ଧି ହେଉଛି ଏଇଠୁ, ତାକୁ ଆମେ ସେଫାଲୋକଏଡାଲ ବୋଲି କହିବା। ବଟ୍ ଯଦି ଆମେ ପ୍ରକ୍ଜିମାଲ ମାଗିଥାଏ, I mean ସେଣ୍ଟରରୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ଏଇ ଯେଉଁ ବୃଦ୍ଧିକୁ ଆମେ ପ୍ରକ୍ଜିମାଲ ବୋଲି କହିପାରିବା। ବୁଝିପାରିଲ? ବାସ୍। ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଦେଖ, ମେଧାବୀ ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ଗିଫ୍ଟେଡ୍ ଲର୍ଣ୍ଣର ହେଇଥିବ, I mean ତା ଆଇକ୍ୟୁ ଲେବୁଲ୍ ଟିକେ ଅଧିକା ହେଇଥିବ। ଆଚ୍ଛା, ଆଇକ୍ୟୁ ଫର୍ମୁଲା ଜାଣିଛ ସବୁ? ଆଇକ୍ୟୁ is equal to କାଣେ? ମା ବାଇ କା, ମା ବାଇ କା ଇଣ୍ଟୁ 100। ମା ବାଇ କା କ'ଣ? 100। ଆଇକ୍ୟୁ, ଇଣ୍ଟେଲିଜେଣ୍ଟ କୋସେଣ୍ଟ, ବୁଝିପାରିଲେ ତ? ମା ବାଇ କା। ତ ଏଇ ଗିଫ୍ଟେଡ୍ ଷ୍ଟୁଡେଣ୍ଟକୁ ଆଇକ୍ୟୁ ଟେଷ୍ଟିଂ କରାଯାଇଥାଏ। ତ କ'ଣ କରାଯାଇଥାଏ ନା ବୃଦ୍ଧି ପରୀକ୍ଷଣ କରାଯାଇଥାଏ, ଯେଉଁକି ଆଇକ୍ୟୁ ଟେଷ୍ଟ କରାଯାଇଥାଏ, ଠିକ୍ ଅଛି। ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ବି କରାଯାଇଥାଏ, କୃତି ପରୀକ୍ଷଣ ବି କରାଯାଏ, ଉପରୋକ୍ତ ଠିକ୍ ଅଛି। ଓକେ, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ? ପର୍ଯ୍ୟବେକ୍ଷଣ ଏଇଟା ସବୁ ମନେ ରଖିବ ହେଲା। ବାଣ୍ଡୁରା, ବାଣ୍ଡୁରା ଅଛି ନା? ହଁ, ବାଣ୍ଡୁରା ଅଛି। ବାଣ୍ଡୁରା, ଆଲବର୍ଟ ବାଣ୍ଡୁରା ହେଉଛି ପର୍ଯ୍ୟବେକ୍ଷଣ ଶିକ୍ଷକ। ଓକେ, ବାଣ୍ଡୁରା, ବାନ୍ଦୁରା, ବାନ୍ଦୁରା, ବାନ୍ଦୁରା। କେଉଁ ବିଧିଟି ବୃଦ୍ଧି ଓ ବିକାଶ ସମ୍ପର୍କିତ ନୁହଁ? ବୃଦ୍ଧି ବିକାଶ ସହିତ ସମ୍ପର୍କିତ ନୁହଁ କେଉଁଟା? ନିରନ୍ତର ବୃଦ୍ଧି ସମ୍ପର୍କିତ, ଏକୀକରଣ ବୃଦ୍ଧି ସମ୍ପର୍କିତ, ପ୍ରଭେଦୀକରଣ ବୃଦ୍ଧି ସମ୍ପର୍କିତ। କିନ୍ତୁ ଯେଉଁଟା ପ୍ରିନ୍ସିପଲ୍ ଅଫ୍ କଗ୍ନିଟିଭ୍, ଏଇ ଯେଉଁଟା, ଏଇଟା ଠିକ୍ ନୁହଁ। ସହଚାର୍ଯ୍ୟ ବୃଦ୍ଧି ଏଇଟା ଠିକ୍ ନୁହଁ। କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହଁ? ସ୍ୱତନ୍ତ୍ର ଶିକ୍ଷା, I mean ବୁଝିପାରୁଥିବେ, ଯେଉଁଟା ସ୍ପେଶାଲ ଏଜୁକେସନ୍ କାହା ପାଇଁ? ଡିଜାବିଲିଟି ପିଲାମାନଙ୍କ ପାଇଁ। କ'ଣ ଜାଣିପାରୁନ? ଡିଜାବିଲିଟି ପିଲା, ତାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷା, ତାଙ୍କ ପାଇଁ ତ ଏତେ ସବୁ କାମ ଆଜି ପର୍ଯ୍ୟନ୍ତ। 1995ରେ କେତେଟା ଶିକ୍ଷା ସ୍ୱତନ୍ତ୍ର ଭିନ୍ନକ୍ଷମ ଜଣାପଡ଼ିଲା? 1995ରେ କେତେଟା ପ୍ରଥମେ ପାଇଥିଲେ? କେତେ? 1995 କେତେଟା? ସାତଟା ପାଇଥିଲେ, ସାତଟା ପାଇଥିଲେ 1995ରେ। 1999ରେ କେତେଟା ହେଲା? ପୁଣି ଚାରିଟା ପାଇଲେ, ଟୋଟାଲ୍ 11ଟା ହେଲା ନା? କିନ୍ତୁ ଗୋଟେ ରିପିଟ୍ ଥିଲା, ତ ଛଅଟା ହେଇଛି ଆନ୍ସର୍। ଓକେ, ତାର ଉତ୍ତର କ'ଣ ଦେଖ। ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲା ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ଠିକ୍ ଅଛି। ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲା ପାଇଁ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର, ଠିକ୍ ଅଛି। ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଏଇଟା ଟିକେ କନଫ୍ୟୁଜନ୍ କରୁଛି। ଓକେ, ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମ, ଏଇଟା ବି ଠିକ୍ ଅଛି। ଏଇଟା 20 ଜଣ ନୁହେଁ, ଏଇଟା 10ରୁ 15 ଜଣ ରହିବା ଦରକାର, 10ରୁ 12 ଜଣ। ଓକେ, 10ରୁ 12 ଜଣ। କେତେ ଜଣ ରହିବେ? 10ରୁ 12 ଜଣ ରହିବେ। ଉତ୍ତର ଠିକ୍ ଅଛି। ଓକେ, 30, ଲାଷ୍ଟ କ୍ୱେଶ୍ଚିନ୍। କେଉଁଟି ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହଁ? ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହଁ କେଉଁଟା? ଏ ଜାଗାରେ କହିଛି ସତ୍ୟ ସତ୍ୟ ପ୍ରଶ୍ନ। ଦେଖନ୍ତୁ, ବାକ୍ୟପୂର୍ଣ୍ଣ ପ୍ରଶ୍ନ, ବାକ୍ୟପୂର୍ତ୍ତି ପ୍ରଶ୍ନ, ପଦମେଳନ ପ୍ରଶ୍ନ। ଏ ଦେଖ, ଯେତେ ବି ସତ୍ୟ ସତ୍ୟ ପ୍ରଶ୍ନ, ଏଇଟା ହେଉଛି କ'ଣ? ସର୍ଟ କ୍ୱେଶ୍ଚିନ୍। ପଦମେଳକ ପ୍ରଶ୍ନ, ଏଇଟା ବି ସର୍ଟ କ୍ୱେଶ୍ଚିନ୍।
ବହୁ ବିକଳ୍ପ ପ୍ରଶ୍ନ ବି ସର୍ଟ କ୍ୱେଶ୍ଚନ୍। ବାକ୍ୟ ପୂର୍ତ୍ତି ପ୍ରଶ୍ନ ମାନେ ପିଲା ସେଣ୍ଟେନ୍ସ କମ୍ପ୍ଲିସନ୍ କରିବ, ଖଣ୍ଡିଆ ଲେଖା ହେଇଥିବ ତାକୁ ପୂରଣ କରିବ। କ'ଣ ପାଇଁ ଲେଖିବ? ଯିବ ଟିକ୍ ମାରି, ଏଇଟା ଠିକ୍ ମାରିବ, ଏଇଟା ଭୁଲ ଭୁଲ। ତ ଏଇଟା ହେଉଛି ତାର ଅଲଗା ହେଲା। ଓକେ, ତ ବନ୍ଧୁ, ମୁଁ ଚେଷ୍ଟା କରିଥିଲି ଆପଣଙ୍କୁ ପେଡ଼ାଗୋଜିର ସବୁ ପ୍ରୋଭାଇଡ଼ କରିବା ପାଇଁ। ତ ମୋର ଯେତିକି ବି ପଢ଼େଇଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କାରଣ ମୋତେ ପଢ଼େଇତେ ଭଲ ଲାଗେ, ବୁଝିଲେ। ତ ନିଶ୍ଚିତ ଭାବରେ ଯଦି ଭଲ ଲାଗେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କାଇଣ୍ଡଲି କରିବେ ଯଦି ଆପଣ ଚାହୁଁଛନ୍ତି ଅଦର ପାର୍ଟ ଆଣିବା ପାଇଁ। ପ୍ରତି 2011 ମସିହାରୁ 21 ମସିହା ପର୍ଯ୍ୟନ୍ତ ସବୁ CDP, all total CDP ମୁଁ ଆପଣଙ୍କୁ କରାଇବି ଏବଂ ପରୀକ୍ଷାରେ ଗୋଟେ ବି ଆପଣ ଛାଡ଼ିବେନି, 100% ଗ୍ୟାରେଣ୍ଟି। ଓକେ, ତ ଆଜି ପାଇଁ ଏତକ। ଭିଡ଼ିଓଟି ବହୁତ ଲାର୍ଜ ହେଲାଣି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।